ରୋଗୀଙ୍କୁ ଘରୋଇ ହସ୍ପିଟାଲ ଫେରାଇ ଦେବା ଘଟଣାରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ। ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ, ରୋଗୀଙ୍କୁ ଫେରାଇବା ଅନୈତିକ ଓ ବେଆଇନ, ନିଆଯିବ କାର୍ଯ୍ୟାନୁଷ୍ଠାନ। କରୋନା ସଙ୍କଟ ବେଳେ ରାସନ କାର୍ଡଧାରୀଙ୍କୁ ଆଶ୍ୱସ୍ତି, ବିନା ଫିଙ୍ଗର ପ୍ରିଣ୍ଟରେ ମିଳିବ ସାମଗ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟାଦେଶ ଯାଏଁ ବଳବତ୍ତର ରହିବ ନିର୍ଦ୍ଦେଶ। ରାଜ୍ୟରେ ଜାରି ରହିଛି ଲକଡାଉନ। 4 ଜିଲ୍ଲା ସମେତ ରାଉରକେଲାରେ 14 ଦିନିଆ ତାଲା। ଜୋରଦାର ହୋଇଛି ଚେକିଂ। ଭୁବନେଶ୍ୱରରେ ପିପିଇ କିଟ୍ ପିନ୍ଧି ପୋଲିସର କଡ଼ା ଯାଞ୍ଚ। ରାଜ୍ୟରେ ଆଉ 3 ମୁଣ୍ଡ ନେଲା କରୋନା। 25 ଜିଲ୍ଲାରୁ ଆଉ 591 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 182 ଆକ୍ରାନ୍ତ। ମୋଟ ସଂକ୍ରମିତ ସଂଖ୍ୟା 16,701କୁ ବୃଦ୍ଧି। ଦେଶରେ ଆଉ 34,884 ପଜିଟିଭ, 671 ମୃତ। ସଂକ୍ରମିତଙ୍କ ସଂଖ୍ୟା 10,38,000 ପାର। 26,000ରୁ ଅଧିକ ମୃତ। ପ୍ରଥମ ରାଜ୍ୟ ଭାବେ ଗୋଷ୍ଠୀ ସଂକ୍ରମଣକୁ ସ୍ୱୀକାର କଲା କେରଳ। ବୁର୍ଲାରେ ମଶାଣି ଜମିକୁ କେନ୍ଦ୍ର କରି ଉତ୍ତେଜନା। ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ, ମହିଳାଙ୍କୁ ମାଡ଼ ଅଭିଯୋଗ। ସେପଟେ କାଲି ମେଳାରେ ଜମି ବିବାଦକୁ ନେଇ ମହିଳା ଓ ତାଙ୍କ ପରିବାରକୁ ବି ମାଡ଼।